କୈଳାସ ପର୍ବତରେ କ'ଣ ରହିଛି ଏମିତି ରହସ୍ୟ? କ'ଣ ରହିଛି ଏଠାର କିଛି ଖାସ୍ ଐତିହାସିକ କଥା? କ'ଣ ପାଇଁ ପର୍ବତ ଆରୋହଣକାରୀ କୈଳାସ ପର୍ବତ ଶିଖରରେ ଯେତେ ଚେଷ୍ଟା କଲେ ବି ପହଞ୍ଚି ପାରୁନାହାନ୍ତି? ସତରେ କ'ଣ ବାବା ଭୋଳାଶଙ୍କର ଏଇ କୈଳାସ ପର୍ବତରେ ନିଜ ପରିବାରଙ୍କ ସହିତ ବାସ କରୁଛନ୍ତି? ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳି କିଛି ଇଣ୍ଟରେଷ୍ଟିଂ ଟପିକ୍ ଓ ଇଣ୍ଟରେଷ୍ଟିଂ ତଥ୍ୟ ଜାଣିବାକୁ ଚାହୁଁଛନ୍ତି କୈଳାସ ପର୍ବତ ଉପରେ, ତ ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ କୈଳାସ ପର୍ବତରେ ଏମିତି କେତୋଟି ଖାସ୍ ରାଜ ବିଷୟରେ ଆଲୋଚନା କରିବୁ, ଯାହାକି ପ୍ରକୃତରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଆଜ୍ଞା ହଁ ଫ୍ରେଣ୍ଡସ୍, ଯଦି ଆପଣ କୈଳାସ ପର୍ବତ ଉପରେ ଅଧିକରୁ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ତଥ୍ୟ ମିଳିବ, ଯାହାକି ଆପଣ ପୁରାଣରୁ ଶୁଣି ଆସିଥିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ପୂର୍ବତନ କଥା, କିଛି ବୈଜ୍ଞାନିକମାନଙ୍କ କଥା ଆଉ କିଛି ଆଖି ଦେଖା କଥା ବିଷୟରେ ଆଲୋଚନା କରିବୁ, ଯାହାକି ଆପଣମାନଙ୍କ ଜାଣିବା ନିଶ୍ଚୟ ଜରୁରୀ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ମାଇଷ୍ଟ୍ରି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁ ଯାକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଲେଟ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କୈଳାସ ପର୍ବତ ବିଶ୍ୱର ସବୁଠାରୁ ପବିତ୍ର ଓ ଆଲୌକିକ ପର୍ବତ ଭାବେ ଜଣାଶୁଣା। ଦୁନିଆର ସବୁଠାରୁ ଉଚ୍ଚା ପର୍ବତ ନହେଲେ ବି କୈଳାସ ପର୍ବତ ସଭିଙ୍କ ଆଗରେ ଚର୍ଚ୍ଚିତ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଦୁନିଆରେ ଏମିତି ଅନେକ ପର୍ବତ ରହିଛି, ଯେଉଁଠିକି ମଣିଷମାନେ କେବେ ବି ପହଞ୍ଚି ପାରୁନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, କୈଳାସ ପର୍ବତ ଏମିତି ଏକ ପର୍ବତ, ଯେଉଁଠିକି ମଣିଷ ଚାହିଁ ମଧ୍ୟ ଯାଇପାରୁନାହିଁ। ଆପଣମାନେ ଜାଣିଥିବେ, ଦୁନିଆର ସବୁଠୁ ଉଚ୍ଚା ପର୍ବତ ମାଉଣ୍ଟେନ୍ ଏଭରେଷ୍ଟ, ଯାହାଠାରୁ 2200 ମିଟର କମ୍ କୈଳାସ ପର୍ବତ। ଆପଣମାନେ ଜାଣିଥିବେ କି ପୁରାଣ କଥା ଅନୁସାରେ ଭଗବାନ ଶିବ ନିଜ ପରିବାର ସହ କୈଳାସ ପର୍ବତରେ ବାସ କରନ୍ତି। ଯଦି କେବେ ଆପଣ ଭଲ ଭାବରେ କୈଳାସ ପର୍ବତକୁ ଅନୁଧ୍ୟାନ କରିବେ, ତାହେଲେ ନିଶ୍ଚୟ ଆପଣଙ୍କୁ ଏହି ପର୍ବତରେ କିଛି ଆଲୌକିକ ଶକ୍ତି ଦେଖାଯିବ। ଫ୍ରେଣ୍ଡସ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି କୈଳାସ ପର୍ବତକୁ ନେଇ ଏମିତି ଅନେକ ବୈଜ୍ଞାନିକ ଓ ଅନେକ ପ୍ରାକୃତିକ ବିଶେଷଜ୍ଞ ଭିନ୍ନ ଭିନ୍ନ ମତ ରଖିଅଛନ୍ତି। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଯଦି କୈଳାସର ଏଇ ଦିଗକୁ ଭଲ ଭାବେ ଲକ୍ଷ୍ୟ କରିବେ, ତ ଆପଣମାନଙ୍କୁ ଏହି ଦିଗରେ ଏକ ଓଁ ସଦୃଶ ଚିତ୍ର ଭଳି ଜଣାପଡ଼ିବ, ଯାହାକି ଭଗବାନ ଶିବଙ୍କର ଏକ ପ୍ରତୀକ। ଫ୍ରେଣ୍ଡସ୍, ଭଲ ଭାବେ ଆପଣ ଏଇ କୈଳାସ ପର୍ବତ ଦୃଶ୍ୟକୁ ଦେଖନ୍ତୁ, ଆପଣଙ୍କୁ କ'ଣ ଦେଖାଯାଉଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ସମୁଦ୍ର ତଟରୁ ପ୍ରାୟ 22,068 କିଲୋମିଟର ଉଚ୍ଚତା ବିଶିଷ୍ଟ କୈଳାସ ପର୍ବତ ଚାରିପାର୍ଶ୍ୱରେ ଏମିତି ଆଶ୍ଚର୍ଯ୍ୟ ପ୍ରକାର ତରଙ୍ଗ ସୃଷ୍ଟି ହୁଏ, ଯେଉଁ ତରଙ୍ଗ ପୁରାଣ କଥା ଅନୁସାରେ କୈଳାସ ପର୍ବତରେ ବହୁ ବର୍ଷରୁ ଧ୍ୟାନ କରୁଥିବା ମୁନି ଓ ଋଷିମାନଙ୍କ ଠାରୁ ସୃଷ୍ଟି ହୋଇଥାଏ ବୋଲି ଜଣାପଡ଼ିଛି। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି କୈଳାସ ପର୍ବତ ମଧ୍ୟରୁ ଚାରିଟି ମହାନଦୀ ମଧ୍ୟ ପ୍ରବାହିତ ହେଉଛି, ଯାହାକି ସତଲୁଜ, ସିନ୍ଧୁ, ବ୍ରହ୍ମପୁତ୍ର ଓ ଘାଗରା। ଫ୍ରେଣ୍ଡସ୍, ଏଇ ଚାରିଟି ନଦୀ ପାହାଡ଼ର ଚାରିଦିଗକୁ ଅଲଗା ଅଲଗା ଭାଗରେ ବାଣ୍ଟିଥାଏ। ପୃଥିବୀର କେନ୍ଦ୍ରବିନ୍ଦୁ କହିବାକୁ ଗଲେ ଆମେ କୈଳାସ ପର୍ବତକୁ ଶିଖରକୁ ମାନିଥାଉ। ଏଠାରେ ଦିଗ ନିର୍ଣ୍ଣୟ ଯନ୍ତ୍ର କୌଣସି କାମ କରେ, କାରଣ ଚାରିଟି ଦିଗର ମିଳନ ଏଇଠାରେ ହୋଇଥାଏ। ଆଜ୍ଞା ହଁ ଫ୍ରେଣ୍ଡସ୍, କୈଳାସ ପର୍ବତରେ ପ୍ରବାହିତ ହେଉଥିବା ଏଇ ଚାରୋଟି ନଦୀ ଚାରିଦିଗକୁ ଭାଗ କରିଥାନ୍ତି। ଫ୍ରେଣ୍ଡସ୍, ଆପଣ ଏଇ କଥା ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ କି କୈଳାସ ପର୍ବତରେ ସମୟ ମଧ୍ୟ ବହୁତ ଜଲ୍ଦି ଜଲ୍ଦି ଅତିବାହିତ ହୋଇଥାଏ। ଗବେଷକ ଓ ବୈଜ୍ଞାନିକମାନଙ୍କ ମତରେ ଏହି ଜାଗାରେ ରହିଲେ ମୁଣ୍ଡର ବାଳ ଓ ହାତର ନଖ ମଧ୍ୟ ବହୁତ ଶୀଘ୍ର ବଢ଼ିବାର ଦେଖାଯାଇଛି। ଫ୍ରେଣ୍ଡସ୍, ଏହାର କାରଣ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଖୋଜି ବାହାର କରିପାରନ୍ତି। କୈଳାସ ପର୍ବତର କିଛି ଆଲୌକିକ ଶକ୍ତି ଓ କିଛି ଚମତ୍କାରିତ କଥା, ଯାହାକି କୈଳାସ ପର୍ବତକୁ ଆହୁରି ଐତିହାସିକ କରିଦେଉଛି। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ କି କୈଳାସ ପର୍ବତ ଚୁଟି ସୀମାରେ ଦୁଇଟି ପୁଷ୍କରଣୀ ମଧ୍ୟ ଅବସ୍ଥିତ, ଯାହାକି ପ୍ରଥମ ନାମରେ ମାନସରୋବର ପୁଷ୍କରଣୀ ଭାବେ ନାମିତ, ଯିଏକି ଦୁନିଆର ସବୁଠୁ ଉଚ୍ଚ ପର୍ବତ ଚୁଟିରେ ଶୁଦ୍ଧ ପୁଷ୍କରିଣୀ ଭାବେ ପରିଚିତ। ଆଜ୍ଞା ହଁ ଫ୍ରେଣ୍ଡସ୍, ପୁରାଣ କଥା ଅନୁସାରେ ବିଶ୍ୱାସ କରାଯାଏ କି ଏଠି ପ୍ରତ୍ୟେକ ଦିନ ଭୋର ସମୟରେ ଦେବା ଓ ଦେବୀମାନେ ସ୍ନାନ କରିବାକୁ ଆସନ୍ତି। ଯଦି ଆପଣ କେବେ ମାନସରୋବର ଯାଉଛନ୍ତି କିମ୍ବା ମାନସରୋବର ଯାତ୍ରାରେ ଆପଣ କେବେ ଯୋଗଦାନ କରୁଛନ୍ତି, ତ ନିଶ୍ଚୟ ଆପଣ ଭୋର ଟାଇମରେ ଏହି ପୁଷ୍କରଣୀରେ ଗାଧୋଇବାର ସୌଭାଗ୍ୟକୁ ଗ୍ରହଣ କରନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, 320 ବର୍ଗ ଫୁଟର ଅବସ୍ଥିତ ଏହି ପୁଷ୍କରଣୀରେ ଦେବାଦେବୀଙ୍କର ମଧ୍ୟ ଆତଯାତ ରହିଥାଏ। ଦେଖିବାକୁ ଗଲେ ଏହି ପୁଷ୍କରଣୀ ମାଟି ଓ ଆକାଶର ଏକ ଅଂଶ ଭଳି ଜଣାପଡ଼େ, ଯେଉଁଥିରେ କି ମିଳନ ହୁଏ ସ୍ୱର୍ଗ ଆଉ ମର୍ତ୍ତ୍ୟର ମିଳନ।
ଯଦି ଆମେ ଦ୍ୱିତୀୟ ପୁଷ୍କରିଣୀ ବିଷୟରେ ଆଲୋଚନା କରିବା, ତାହେଲେ କଥା ଆସିବ ରାସିଆ ପୁଷ୍କରିଣୀ, ଯିଏକି ଦୁନିଆର ସବୁଠାରୁ ଉଚ୍ଚ ପର୍ବତ ମଧ୍ୟରେ ଏକ ଖାର ପାଣି ପୁଷ୍କରିଣୀ ଭାବେ ପରିଚିତ। ଆଜ୍ଞା ହଁ ଫ୍ରେଣ୍ଡସ୍, 225 ବର୍ଗ ଫୁଟର ଏହି ପୁଷ୍କରିଣୀ ଦେଖିବାକୁ ଚନ୍ଦ୍ରମା ଆକାର ସାଙ୍ଗେ ସମାନ ହୋଇଥାଏ। ଫ୍ରେଣ୍ଡସ୍, ପୁରାଣର କଥା ଅନୁସାରେ ମାନସରୋବର ସାଗରକୁ ଝିଲ ସାଗର ବୋଲି କୁହାଯାଏ। କୈଳାସ ପର୍ବତରୁ 40 କିଲୋମିଟର ଦୂରରେ ଅବସ୍ଥିତ ଏହି ପୁଷ୍କରିଣୀରେ ଶେଷ ନାଗ ଉପରେ ପ୍ରଭୁ ବିଷ୍ଣୁ ଓ ମା ଲକ୍ଷ୍ମୀ ମଧ୍ୟ ବିରାଜିତ ହେବାର ଶୁଣାଯାଏ। ତ ଫ୍ରେଣ୍ଡସ୍, ଠିକ୍ ସେହିଭଳି ରାସିଆ ପୁଷ୍କରିଣୀ ମଧ୍ୟ ବହୁତ କିଛି ତିଥି ଓ ବହୁତ କିଛି ତଥ୍ୟ ଲୁଚି ରହିଛି, ଯାହାକି ପୁରାଣ କଥା ଅନୁସାରେ ରାସିଆ ପୁଷ୍କରିଣୀ ପାଖରେ ରାବଣ ବର୍ଷ ବର୍ଷ ଧରି ତପସ୍ୟା କରି ମହାପ୍ରଭୁ ଶିବଙ୍କୁ ପ୍ରସନ୍ନ କରି ବରଦାନ ମଧ୍ୟ ପାଇଥିଲେ। କୈଳାସ ପର୍ବତ ସବୁବେଳେ ନିଜର ସ୍ଥିତି ବଦଳୁଥାଏ। କୈଳାସ ପର୍ବତର ଆର୍ଶ ପାର୍ଶ୍ୱ ସବୁବେଳେ ଓମ୍ ଶବ୍ଦରେ ପ୍ରତିଧ୍ୱନିତ ହେଉଥିବାର ମଧ୍ୟ ଶୁଣାଯାଏ। ଗରମ ଦିନରେ ବରଫ ତଳିଲା ସମୟରେ ଡମ୍ବରୁର ଶବ୍ଦ ମଧ୍ୟ କ୍ଲିୟର ଭାବେ ଭକ୍ତମାନେ ଶୁଣିପାରିଥାନ୍ତି। ଫ୍ରେଣ୍ଡସ୍, କୈଳାସ ପର୍ବତର ଆକାର 6638 କିଲୋମିଟର। ଦେଖିବାକୁ ଗଲେ ଏହାର ଚୁଟି ଏକ ବିରାଟ ଶିବଲିଙ୍ଗ ଆକୃତିର, ଯାହା ଉପରେ ପୁରା ବର୍ଷ ଏକ ବରଫର ଚାଦର ଢାଙ୍କି ହୋଇ ରହିଥାଏ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ପର୍ବତ ଆରୋହଣକାରୀମାନେ ଯେତେ ଚେଷ୍ଟା କଲେ ବି ଆଜି ପର୍ଯ୍ୟନ୍ତ କୌଣସି ପର୍ବତ ଆରୋହଣକାରୀ ଏହି କୈଳାସ ପର୍ବତ ଚୁଟିକୁ ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏହି ପ୍ରୋଗ୍ରାମକୁ ସବୁଦିନ ପାଇଁ ପୋଷ୍ଟପୋନ୍ କରିଦିଆଯାଇଛି। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି କି ସତରେ କୈଳାସ ପର୍ବତ ଉପରେ ମହାପ୍ରଭୁ ଶିବଙ୍କର ବାସ ରହିଛି? ଯଦି ଆପଣଙ୍କୁ କିଛି ଐତିହାସିକ ଲାଗୁଛି, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ କୈଳାସ ପର୍ବତ ଉପରେ ଆହୁରି ଅଧିକରୁ ଅଧିକ ଇଣ୍ଟରେଷ୍ଟିଂ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଯାହାକି ଆପଣଙ୍କୁ ଜାଣିବା ନିଶ୍ଚୟ ଜରୁରୀ, ତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମେ ଆପଣଙ୍କୁ ଏଇ କୈଳାସ ପର୍ବତର ଅଧିକରୁ ଅଧିକ ତଥ୍ୟ ଓ ଅଧିକରୁ ଅଧିକ ମାଇଷ୍ଟ୍ରି ଭିଡ଼ିଓ ଆପଣମାନଙ୍କ ସମ୍ମୁଖକୁ ଆଣିବାକୁ ଶତ ପ୍ରତିଶତ ଚେଷ୍ଟା କରିବୁ। ଫ୍ରେଣ୍ଡସ୍, ଆଜି ଏତିକି। ଆଗାମୀ ଭିଡ଼ିଓରେ ଆମେ ପୁଣି ଆପଣମାନଙ୍କୁ ଏକ ନୂଆ ଟପିକ୍ ସହ ଯୋଗାଯୋଗ କରିବୁ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।